ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍ରେ। ତ ଆଜି ସକାଳୁ କଣ ହେଇଛି, ଆମ ରୋଷେଇ ଘର ଝରକା ପାଖରେ ଗୋଟେ ଆସିକି ମାଙ୍କଡ଼ ବସିଥିଲା। ଆଉ ମୋ ମମି କଣ କରିଛି, ତାକୁ କିଛି ଖାଇବାକୁ ଦେଇଦେଇଛି। ତ ସେ ସେଇ ଝରକା ପାଖ ଛାଡ଼ିକି ଯାଉନଥିଲା ଆଉ ତାକୁ ନେଇକି ମୁଁ ଗୋଟେ ଟମାଟୋ ଦେଲି। ଆଉ ସେ ସେଟା ଖାଇଲା ପରେ ବହୁତ ସମୟ ବସିଲା, ତାପରେ ଯାଇ ଗଲା। ତାପରେ ଯାଇକି ମୁଁ ଦୋକାନରୁ ଅଣ୍ଡା ନେଇ ଆସିଥିଲି, କାରଣ ଆମଲେଟ କରିବାର ଥିଲା। ଆଉ ମମି ଯେହେତୁ ଗୋଟେ ରୁଟି ବେଲି ଦେଇଥିଲା, ମତେ ଟିକେ କହିଲା କି ସେକି ଦବାକୁ। ଆଉ ଏଇ ରୁଟି ଯେମିତି ଫୁଲୁଛି ନା, ମୁଁ ବି ସେମିତି ଫୁଲିଯାଉଛି। ଆଉ ଆଜି ଦିହିପହରେ ଟିକେ ମା ହେରିକା ସବୁ ବସି ଗପୁଥିଲୁ। ଆଉ ଆମେ ଗପିଲା ବେଳେ ନା, ମା ସବୁବେଳେ କଣ କରେ, ତାଙ୍କ ସମୟରେ ଯାହା ସବୁ ହେଇଥିଲା ସେଇ ସବୁ ଷ୍ଟୋରିକି ବେଶୀ ଆମକୁ କହେ। ଆଉ ଆଜି ସନ୍ଧ୍ୟା ବେଳେ ସାଇ ଆଉ ଦାଦା ମିଶିକି କ୍ୟାଚ୍ କ୍ୟାଚ୍ ଖେଳୁଥିଲେ। ଆଉ ଟିକେ ସନ୍ଧ୍ୟା ବେଳେ ବାବାଙ୍କ ପାଇଁ ମୁଁ ଚା କରିଥିଲି। ଯେହେତୁ ଟିକେ ବଳି ଯାଇଥିଲା, ମୁଁ ତାକୁ ଟିକେ ପିଉଥିଲି, କିନ୍ତୁ ସେ ଚା ଏତେ ଗରମ ଥିଲା ଯେ ମୋ ଜିଭ ଫଟକା ହେଇଗଲା। ଆଉ ଆମ ଘରେ ଯୋଉ ଦିଟା ଚିଙ୍ଗୁଡି ଅଛନ୍ତି, ସେ ଦି ଜଣ ଯେତେବେଳେ ଯୋଉଠି ବସିଲେ ସେଇଠି ଖାଲି ବାଡିଆ ପିଟା ଲାଗିଗଲେ। ଆଉ ଏଇ ସାଇ ଖଣ୍ଡିକ ତ ବେଶୀ ସବୁବେଳେ ମୋ ଭଉଣୀକି ହଇରାଣ କରୁଛି।